ଶ୍ରମିକ ଦିବସରେ ଦିନ ମଜୁରିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଶ୍ରମିକ ଦିବସରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 472 ଟଙ୍କାକୁ ବୃଦ୍ଧି କରାଯାଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କାକୁ ବୃଦ୍ଧି ପାଇଛି। କୁଶଳୀ ଶ୍ରମିକଙ୍କ ମଜୁରୀ ବୃଦ୍ଧି ପାଇ 572 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 522 ଟଙ୍କାକୁ ବୃଦ୍ଧି ପାଇଛି। କୁଶଳୀ ଶ୍ରମିକଙ୍କ ମଜୁରୀ ବୃଦ୍ଧି ପାଇ 572 ଟଙ୍କା ହୋଇଥିବା ବେଳେ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 622 ଟଙ୍କା ହୋଇଛି। ଏଥିସହ ପ୍ରତି 6 ମାସ ବ୍ୟବଧାନରେ ପରିବର୍ତ୍ତନୀୟ ମହଙ୍ଗା ଭତ୍ତାକୁ ପୁନଃ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ 10 ଟଙ୍କା ଭାବରେ ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ 1ରୁ ଏହାକୁ ସାରା ରାଜ୍ୟରେ ଲାଗୁ ହେବ। ସେପଟେ ଅନ୍ତର୍ଜାତୀୟ ଶ୍ରମିକ ଦିବସ 2026ର ରାଜ୍ୟସ୍ତରୀୟ ସମାରୋହ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ହୋଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ଶ୍ରମିକଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା: ଶିକ୍ଷା ସହାୟତା, ବିଭିନ୍ନ ଶିକ୍ଷା ନିମନ୍ତେ ସର୍ବାଧିକ ଦୁଇଟି ସନ୍ତାନ ନିମନ୍ତେ ଝିଅ ଷଷ୍ଠ ଶ୍ରେଣୀ ଓ ତଦୁର୍ଦ୍ଧ୍ୱ, ପୁଅ ଅଷ୍ଟମ ଶ୍ରେଣୀ ଓ ତଦୁର୍ଦ୍ଧ୍ୱ ବାର୍ଷିକ 2000 ଟଙ୍କାରୁ 40,000 ଟଙ୍କା। ନିର୍ମାଣ କୁସୁମ, ସରକାରୀ ଶିକ୍ଷାନୁଷ୍ଠାନରେ ଆଇଟିଆଇ ଏବଂ ପଲିଟେକ୍ନିକ୍ ଶିକ୍ଷା ବାବଦରେ ସମସ୍ତ ଆର୍ଥିକ ସହାୟତା। ବିବାହ ସହାୟତା, ସର୍ବାଧିକ ଦୁଇଟି କନ୍ୟା ସନ୍ତାନ ନିମନ୍ତେ ଓ ପଞ୍ଜୀକୃତ ଅବିବାହିତ ମହିଳା ଶ୍ରମିକ ନିମନ୍ତେ 50,000 ଟଙ୍କା ଲେଖାଏଁ ସହାୟତା। ପ୍ରସୂତିକାଳୀନ ସହାୟତା, ସର୍ବାଧିକ ଦୁଇଟି ଛୁଆ ପ୍ରସବ ନିମନ୍ତେ 10,000 ଟଙ୍କା ଲେଖାଏଁ ସହାୟତା। ମୃତ୍ୟୁକାଳୀନ ସହାୟତା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 3 ଲକ୍ଷ ଟଙ୍କା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 6 ଲକ୍ଷ ଟଙ୍କା, 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନିମନ୍ତେ ଏକକାଳୀନ 5000 ଟଙ୍କା, 60 ବର୍ଷ ପର୍ଯ୍ୟନ୍ତ। ଦୁର୍ଘଟଣାଜନିତ ଅକ୍ଷମତା ସହାୟତା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣାଜନିତ ଅକ୍ଷମତା କ୍ଷେତ୍ରରେ 1,50,000 ଟଙ୍କା ପର୍ଯ୍ୟନ୍ତ ସହାୟତା। ଆଶ୍ରୟ ଯୋଜନା, ସହରାଞ୍ଚଳରେ ପ୍ରବାସୀ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ସାମୟିକ ଆଶ୍ରୟସ୍ଥଳୀର ବ୍ୟବସ୍ଥା। ରିପୋର୍ଟ, ଆରସିଏନ୍ ଓଡ଼ିଆ।